ସେଠି ଠିଆ ହେଇକି ଦେଖୁଛି, କହୁଛି ମୋ ଭାଇକି କିସ ପଚାରୁଛି। ମାଇକିନା ନନ୍ଦଳା ଛୁଆଟା ଦେଖ କିସ ହେଇଛି। ତ ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛୁ ଭଲରେ ଥିବେ ଆପଣମାନେ ସମସ୍ତେ।
ପୁଣି ୟାକୁ ରାତିରେ ମୁଁ କହିଥିଲି ଆପଣମାନଙ୍କୁ ଯେ ପୁଲିସ ଧରିବ। ମୁଁ ଜାଣିଛି ଆ ମୁହଁ ଦେଖିକି ଆପଣମାନେ ଭିଡ଼ିଓ ବି ଦେଖିପାରିବେ। ଆଜିର ଯେଉଁ ଭିଡ଼ିଓଟା ବ୍ଲଗ୍ସଟା ଛଡ଼ା ହେଇଛି, ତ ୟାକୁ ପୁଲିସ, ମୁଁ କହିଥିଲି ୟା ମୁହଁ ଦେଖିଲା ମାନେ ପୁଲିସ ଧରିବ। ସତକୁ ସତ ନା, ତତେ ହିଁ ଧରିଛି।
ମତେ ଧରିନି।
ସତକୁ ସତ ରାତିରେ ୟାକୁ ପୁଲିସ ଆବଳେ ଧରିଥିଲା ଷ୍ଟେସନରେ।
ମ୍ୟାନେଜରକୁ ଆମର ପଚାରିଲା ସିଏ, ଏତେ ପିଲା କୁଆଡ଼େ ଆସୁଛ? ନା, ଆମେ ଛାଡ଼ିବା ପାଇଁ ଆସୁଛୁ। ସେ କହିଲା, ହଉ ଠିକ ଅଛି, ନେକ୍ସଟ ଟାଇମ୍ ଏତେ ଜଣ ଆସିବନି, ଆଉ ଯଦି ଆସିବ ପ୍ଲାଟଫର୍ମ ଟିକଟ ନେଇକି
ସେ ସେ କଥା ନୁହଁ, ୟା ମୁହଁଟାକୁ ଦେଖିକି ପୁଲିସ ଧରିଛି। ଆଉ କାହାରି କାହିଁ ପଚାରିଲାନି, ୟାକୁ କଣ ପାଇଁ ପଚାରିଲା?
ପୁଣି ଗର୍ବ କଲ।
ଗର୍ବ ନୁହଁ, ଗର୍ବ ମୁଁ କିଛି କରିନାହିଁ।
ଟିକେ କଳା ଅଛି ବୋଲି ତୁମେ ଗର୍ବ କରୁଛ। ହଉ କର।
କଳା କାହିଁ, ତେବେ ଗୁରା ଦେଖାଯାଉଛି, ପୁରା ଗୁରା। ଏ ଦେଖିପାରୁଥିବେ। ଗୁରା ପ୍ଲସ୍ ତା ଭାଇ ସେଠି ଠିଆ ହେଇକି ଦେଖୁଛି, କହୁଛି ମୋ ଭାଇକି କିସ ପଚାରୁଛି।
କ୍ୟାମେରାରେ ଟିକେ ଗୁରା ଦେଖାଯାଉଛି।
ଏଇ ଦେଖିପାରୁଥିବେ, ଏ ଜୁମ୍ କରି ଦେଖାଉଛି ତା ଭାଇ।
ନାଇଁ, ସିଏ କହୁଛି ମତେ ବି କ୍ୟାମେରାରେ ନିଅ।
ତା ଭାଇ ସେଠି ଦେଖୁଛି। ଆଉ ଆଗରେ ଦିଟା ଭାଇକି ତାର ଦେଖାଉଛି, ରୁହନ୍ତୁ। ତେବେ ଏଠି ବି ତା ଭାଇ ଦି ଜଣ ଦେଖୁଛନ୍ତି, କହୁଛନ୍ତି ମୋ ଭାଇଟା କିସ କହୁଛି। ଏଠି ତାର ଆଉ ଜଣେ ଭାଇ ଆସି ମୁହଁ ଘୁରି ଦେଇଛି, ଲାଜ କରିନେଲା। ଏ କୁତୁ ତୁ ତୁ ତୁ। ଦେଖିପାରୁଥିବେ ଭାଇମାନେ, ୟାକୁ ଛାଡ଼ିକି ବି ଯାଉନାହାନ୍ତି, ୟାକୁ ଛାଡ଼ିକି ଯାଉନାହାନ୍ତି ୟା ଭାଇମାନେ। ତ ଭାଇକି ବୁଝା, ଭୁକୁଛି କେନେ?
ସେ ଭୁକିବ, ତମ ମାନଙ୍କ ଉପରେ ସେ ସବୁ ରାଗିକି ଅଛନ୍ତି।
ପୁଲିସ ତ ତତେ ଧରଲା ଧରଲା ରାତିରେ, ଲାଷ୍ଟ ସକାଳ ଆସିଲା ବେଳକୁ ତ ଭାଇ ଏଠି ମତେ ଭୁକୁଛି। ଆରେ କିଛି ନାହିଁ, ତୁ ନେଇକି ଯା ରେ, ଡାଉନ କିଛି ନାହିଁ। ତୁ ସେବାଟେ ଦେଇ ଶଙ୍କରାଇକି ନେଇକି ଯା, ଆମେ ଏବାଟେ ଦେଇ ଚାଲିଛେ। ଏ କି ଶଙ୍କରାଇ, କଣ ପାଇଁ ଡରୁଛ? ପ୍ରୋ ପ୍ଲେୟର ହେଇକି ଡରିବ ଯଦି ଆମର ନୁବଡା ପ୍ରୋ ପ୍ଲେୟର ହେଇକି ଯଦି ତୁମର ଡରିବ, ତାହେଲେ ଆମେ ନୁବଡା ପ୍ଲେୟର କିସ କରିବା?
ମୁଁ ଚାହିଁବି। ମୁଁ ପୁରୁଣା ପ୍ଲେୟର।
ପ୍ରୋ ପ୍ଲେୟର, ପୁରୁଣା ନୁହଁ।
Pro player.
ନୁବଡା ପ୍ଲେୟର ଏଇଠି ବସିଛି।
ଆଉ ମୁଁ ଅଛି ତାଠୁ ନୁବଡା।
ତମେ ବଟ୍।
ତମେ ନୁବଡା କାହିଁକି? ମୁଁ ବଡ ନୁବଡା ନା ଆଉ।
ତ ବର୍ତ୍ତମାନ ଆମେ ଚାଲୁ, ଟାଇମ ହେଲାନି 9ଟା।
ମାରିବା ଇଏ ହେଇଗଲା।
ନନ୍ଦଳା, ତ ଭାଇ ମାନଙ୍କ ବୁଝେଇ ଦେ କାଲି ନୁହଁ। ମୁଁ ତ ଆସିକି ଏଠି ତ ଭଲ ବଇନି, ସେ କିସ ପାଇଁ ଭୁକିଲା?
ଗାଇସ୍, ଜଞ୍ଜାଳି ଆକ୍ସେପ୍ଟ କରିନେଲା ଯେ ଯେହେତୁ ତା ଫ୍ୟାମିଲି ବୋଲି।
ଆରେ ସେ କଳା କୁକୁରଟା ଜାଣି ଶୋଇଛି ଯେ, କହୁଛି ମୋ ସ୍ତ୍ରୀଟା କଳା ଭୁସୁଣ୍ଡି ଶୋଇଛି, ତା ଛୁଆଟା ବି ଶୋଇଛି, ଆସିକି ମତେ କହୁଛି ତା ସ୍ତ୍ରୀ।
ଲାଷ୍ଟ ଜଞ୍ଜାଳି ଏଇ ସବୁ କାମ କରୁଛୁ ତୁ?
ଏଠି ମୋ ଫ୍ୟାମିଲି ଅଛନ୍ତି ଷ୍ଟେସନ ପାଖରେ ଲକି ଭାଇ family ଅଛି।
ହୋଟେଲରେ କାମ କରତେ ଆସିଛୁ ପୁଣି ଉପରେ ସ୍କେଟିଂ ବୟ।
ଆ ଦେ ଦେ ଦେ, ତା କହିଲା ବେଳକୁ ସେ ତା ଭାଇ ତା ମୁହଁ କାଢିକି ଚାହିଁଲାନି।
ଦେଖ, ଦେଖ। ତୋ ଶାଳୀ ଦେଖ କେମିତି ଘୁରୁଛି, ଦେଖ ତୋ ଶାଳୀ କି ଦେଖ କେମିତି ଘୁରୁଛି।
ମୋ ଶାଳୀ ବି ମୋ ମାଇକିନା।
ଏ ଭାଇ, ତା ପାଉନି।
ତ ଜଞ୍ଜାଳିଆ ଶାଳୀ ଫାଳି ସବୁ ରାଗିକି ହେଇଗଲେନି, କାହିଁକିନା ଜଞ୍ଜାଳିଆ ହାତରେ ଆମର ସବୁବେଳେ ଲାଗୁଛେ।
ପରଦିନ ଯୋଉ ତମେ ପଳେଇଲ ହେଲା, ମୁଁ କହିଲି ସ୍ପିଡରେ ଏଇବାଟେ ପଳେଇବ। ଆଇଲି ଭାଇ, ମୁଁ କହିଲି ପଡି ପଡିବି ଆଉ।
ମା
ଗୋଡ଼ ଛାନ୍ତି।
ଯାଉ ସେଇ ନ।
ପଡି ନାହିଁ, ପଡି।
ତ ଆମ ଶଙ୍କରାଇ ଚାଲିଲେ, ଆମେ ବି ଚାଲୁ। ଏଇ ଜଞ୍ଜାଳିଆ, ଜଲ୍ଦି I, ଜଲ୍ଦି I. ଏଠି ତ କାଳି ଭୁସୁଣ୍ଡିକି ଦେଖିକି ଯିବା। ଭୁସ୍କୁଣ୍ଡା ମାଇପ ଗୋଟେ ପାଇଛୁ, ଭୁସ୍କୁଣ୍ଡିଆ ମାଇପ ପାଇଛୁ।
ଆମର ୟୁଟ୍ୟୁବର କଣ ଭିଡିଓ ବନେଇବେ?
ସେ ତାଙ୍କ ଭିଡ଼ିଓ ବନେଇବେ, ଆମର ତ ଭାଇରାଲ ହେଇପାରୁନି, ସେ ତ ଭାଇରାଲ ହଉଛନ୍ତି। ଆଉ ଆମ କାଳି ଭୁସ୍କୁଣ୍ଡିଆ ଶୋଇଛି, ଜଞ୍ଜାଳିଆର ମାଇକିନା।
ଭଲ ଲାଗିଲା ବୋଲି
ଜଞ୍ଜାଳିଆ, ତୋ ଛୁଆଟା ଦେଖ କିସ ହେଇଛି। କଣ ପାଇଁ ଦେଖାଣିଆ ହବନି? କଣ ପାଇଁ ତାକୁ ଟ୍ରିଟମେଣ୍ଟ ତୁ ଦଉନୁ?
ଦେଖିଲେ।
ଟ୍ରିଟମେଣ୍ଟଟା ଦବା।
ମୋ ମାଇକିନା ସେଠି ଦେଖ।
ଏଠି ତୁ ମାନିଛୁ
ପାଖରେ ସେ ମନ ଦୁଃଖ ଗଲାନି, ତୁମେ ପଳେଇଯିବ ବୋଲି ସେ ମନ ଦୁଃଖ
ଯେତିକ ଗାର୍ଡେନ ର ଇଏ ହଉଛି, ସେଇଟା ହଉଛି ତୋର ସବୁ ମାଇକିନା, ତୋ ଶାଳୀ, ତୋ ଶ୍ୱଶୁର।
ମନ ଦୁଃଖ କରୁଛି ଦେଖ ଲୋକେ। ଏ ହେ, ତା କଥା ଟିକେ ବୁଝ, ତା ଦୁଃଖ ଟିକେ ବୁଝ।
ସେଟା ଦୁଃଖ ତାକୁ ଖାଇତେ ତ ଦେଇନାହିଁ।
ମୁଁ କଣ ପାଇଁ ଦେବି ତମ ସ୍ତ୍ରୀକୁ? ମୁଁ କଣ ଖାଇତେ ଦେବି?
ମୋ ସ୍ତ୍ରୀ ଏଠୁ କୁଆଡେ ଆଇବ? ମୋର ଏଠି ସ୍ତ୍ରୀ ନାହିଁ।
ମୋର ବା କାଳି, ତମର ବା ନାଲି।
ନାଲି ନାହିଁ।
ମୋର କାଳି, ତମର
ତ ଏବେ ଇଏ ତ ଜେଡଶାଳୀ, ଇଏ ତ ଜେଡଶାଳୀ। ଆଦେ ଆଦେ, ବେକ ପୁରେଇଲାନି।
ସେ ଡେମରିଆ କି ବଡ।
ଏ ହେ ଜଞ୍ଜାଳିଆ, ତ କିସ ତା ଆଖିରୁ କରିଦେଇଛୁ ଏଇ।
ମୋର ନୁହଁ। ଏବେ ଲକି ଭାଇର ଅବସ୍ଥା ଏତେ ମାନେ ଖରାପ ହେଇଯାଇଛି କି ସିଏ ଚପଲ ନୂଆ କିଣି ପାରୁନାହାନ୍ତି, ଲାଷ୍ଟରେ ଫେଭିକ୍ୱିକ୍ କିଣିକି ଚପଲରେ ମାରିକି ପିନ୍ଧୁଛନ୍ତି। ତ ଆମ ହାଲତ କଣ କେମିତି ଦେଖିପାରୁଥିବ ଲକେଇ।
ଚପଲଟା ନୂଆ ଅଛି, ଦେଖା, ଚପଲଟାକୁ ବି ତୁ ଦେଖା। କାହିଁକି ଇଜ୍ଜତ ଆମର କଚରା କରୁଛ?
ଇଜ୍ଜତ କଚରା, ତମେ ଚପଲ ଗୋଟେ ନୂଆ କିଣି ପାରୁନ ବୋଲି ଫେଭିକ୍ୱିକ୍ କିଣୁଛ।
ଚପଲ ଦେଖ, ଦିଟା ରୁମ ର ପଡିଛି।
ପଡିଲେ କଣ ହବ? ଫେଭିକ୍ୱିକ୍ ମାରିକି ଚଲେଇଲେ ଲାଭ କଣ?
କୁକୁର ଟାଣିକି ଛିଡେଇ ଦଉଛି ତମ ଜୁତା, ମୁଁ କଣ କରିବି?
କୁକୁର ସେଟା ମୋ କୁକୁର ନୁହଁ। ମୋ ରୁମ୍ କେଇଠି ରହିଲାନି, ତମ ରୁମ୍ କୋଉଠି ରହିଲାନି?
ଆଉ କାହା କୁକୁର? ସେଠି ଭୁକିଲା, ଭୁକୁଛି, ଜୁତା ଫୁତା କାଢିଗଲାକୁ ଟାଣିକି ଛିଡେଇ ଦଉଛି।
ନା ନା, ଶଙ୍କରାଇ, କଣ କହିବ ଲକିଆ ବିଷୟରେ? ଗୋଟେ ଏତେ ବଡ ୟୁଟ୍ୟୁବର ସିଏ, ଏତେ ମାନେ ମିଲିୟନ ମିଲିୟନ ଫଲୋଅର୍ସ, ଫ୍ୟାନ୍, ସବସ୍କ୍ରାଇବର ସବୁ ଅଛନ୍ତି।
ସମସ୍ତଙ୍କର ନିଜ ନିଜ ଚଏସ୍ ଥାଏ। ସିଏ ବି ସେତେ ବଡ଼ ମାନେ ୟୁଟ୍ୟୁବର ନୁହନ୍ତି। କାହିଁ।
ଛୋଟ ବି ନୁହଁ, ଆମେ କିଛି ନୁହଁ, ଜଷ୍ଟ ଟାଇମ ପାସ୍ ପାଇଁ ବନଉଛେ।
ଲାଷ୍ଟ ମୋ
ତୋ ଚପଲ ଦେଖ, ମୋ ଚପଲ ଦେଖ।
ମୁଁ ମୋର ଚପଲ କେତେ ଥର ଝାଡା ଯିବ?
ଇଏ ମୁଁ ସୁସୁ ଆଇଲି, ଝାଡା କାହିଁ?
କାୟ ତ ସକାଳୁ ତ ଆମର ସେଠି ଝାଡା ଫେରିକି ଆଇଲ, ପାଇଖାନା ଟାଙ୍କି ଫୁଲ, ପୁଣି ଏଠି ଆସି ଆଙ୍କ ଟାଙ୍କି ବି ଫୁଲ କରୁଛ ନା?
ହଁ।
ବହୁତ ପାଗଳ।
କଥା ହଉଛି କଣ?
ତ ଇଏ ଭାଇ ଆମର ଆସୁଛନ୍ତି ନୂଆ ପିଲା। ଭାଇ, କେମିତି ଲାଗୁଛି ଆସିକି?
ଭଲ ଲାଗୁଛି।
ଭଲ ଲାଗୁଛି।
ଭାଇ ସବୁବେଳେ ଭଲ।
ଭାଇ ସବୁବେଳେ ଭଲ।
ତୋର ସବୁବେଳେ ଖରାପ। ଦାନ୍ତ କେଡି ଗଳି ଗଲାନି, କେଡି ତ କୁକୁର ନାହିଁ ଗୋଟେ।
ଲକି ଭାଇକୁ ଦେଖିପାରୁଥିବେ, ଇଏ ଆଉ ଟିକେ ଆଗରୁ ଜୁତା ଛିଣ୍ଡି ଯାଇଛି, ସେଟାକୁ ସେ ଫେଭିକ୍ୱିକ୍ ମାରିକି ଚଳାଉଥିଲେ।
ତ ଭାଇ ତ ଭାଇ ଦାନ୍ତର କାମୁଡ଼ିକି ଛିଡେଇଛି ତ ଜୁତା। ଏଟା 4000 ଟଙ୍କା।
ପୁଣି ବେଜିତି। ତ ଏଇଠି ଆମର କିଛି ଫ୍ୟାନ୍ସ ଆସିକି ପହଞ୍ଚି ଯାଇଛନ୍ତି, ଆମ ସ୍କେଟିଂ ଦେଖି।
କଣ ହଉଛି ବାବା ଭାଇ? ଉଠ ଉଠ। ଏ ବାବା ଭାଇ କାମ।
ଭିଡିଓ ଚାଲିଛି ନା, ଲୋକ ଦେଖୁଛନ୍ତି।
ମୁଣ୍ଡ ଉପରେ ଚଢିଗଲା। ଇଏ କଣ ବାବା ଭାଇ, ତୁମେ ଗୋଟେ ଠିଆ ବି ହେଇପାରୁନ। ଇଏ ରିଆକ୍ସନ ଟା ବାବା। ଏଟା ଟିକେ।
ଗୋଡ ଫାଡି ଦଉଛ, ଗୋଡ ସିଧା ରଖ।
ବାବା, କେତେ କଷ୍ଟ ତାହେଲେ ଚିନ୍ତା କର। ଆମେ ତିନି ଜଣ ଲାଗିଛନ୍ତି ହାତୀ ଭଳିଆ ଲୋକଙ୍କୁ ଗୋଟେ ଟେକିବା ପାଇଁ। ମୋ ଆଗ ଏ ସେଠି ବାଜିବ, ତାକୁ ଗୋଡ ଫୋଡ ବାଜିବ, ମାଗ ମାର।
ଠିଆ ବାବା। ଆରେ 3 ଦିନ ମାତ୍ର ଯିବା ମାତ୍ର ଠିଆ ହେବା ଶିଖିଯିବ।
ଛାଡ଼ିଦିଅ, ଛାଡ଼ିଦିଅ, ସବୁ ଛାଡ଼ିଦିଅ, ସବୁ ଛାଡ଼ିଦିଅ। ବାବା, କାଲିଠୁ ଆମ ସହିତ ଚାଲ ଡେଲି। କାଲିଠୁ ତ ଆମେ ଏବେ ଚାଲିଲୁ ଆମ ରୁମକୁ। ଶଙ୍କରା ଭାଇ, ମୁଁ, ଇଏ ତ ଏଇଠି ରହିବ। ସ୍କେଟିଂ ବୟ ଆରିଆନ ବ୍ରସ୍ ଫ୍ରସ୍ କରିସାରିଲାନି, ବିସ୍କୁଟ ଫିସ୍କୁଟ ଖାଇସାରିଲାନି।
କାମକୁ ତ ଯିବା ଆଉ।
ହଁ, ତୁ ତ ଏବେ ଡ୍ୟୁଟି ଯିବୁ ନେ।
ଏଟା କିସଟା କହ ତ, କହ। ଏଟା ଧରିଛୁ କଣ? ଏରକ ଏରକ କଣ ସେଟା? ଏଟା ସେ ଜାଣିନି ଯେ ସେଲ୍ଫି ଷ୍ଟିକ୍ ବୋଲି ବି ଜାଣିନି। କଣ ମାରେ ତ କେବେ ଆଉ ବ୍ଲଗର ହବୁ? ଭାଇରାଲ ଆଉ କେତେ କରେଇବି କହ?
ଆମେ ବି ଦିନେ ହବା।
କେବେ ହବା?
2-4 ବର୍ଷ, 2-4।
2-4 ବର୍ଷ ପରେ କଣ? ସେଟା ତ ବାହା ହେଇକି ତ ଛୁଆ ଯେତେବେଳେ ତାର ବ୍ଲଗର ହେଇଯିବ, ତୁ ଭାଇରାଲ ହେଇପାରିଥିବୁନି। ତ ବର୍ତ୍ତମାନ ଟାଇମ୍ ହେଲା କେତେଟା ହେଇଛି? ଟାଇମ୍ ମାର। ବର୍ତ୍ତମାନ ଟାଇମ୍ ହେଲାନି 8:52। ତ ଆଜି ଗେଷ୍ଟ ବି ଆମ ସହିତ ନାହାନ୍ତି, ତ ମୁଁ ଠିଆ ହେଇଛି। ଜଞ୍ଜାଳିଆ ତାର, ଜଞ୍ଜାଳିଆ, ଏଠି କିସ କରୁଛୁ? ଜଞ୍ଜାଳିଆ ତାର ବଇଛି, ଦେଖିଲା ଯେ କ୍ୟାମେରାଟା ଷ୍ଟାର୍ଟ ହେଇଛି, ଏବେ ଦୌଡ଼ି ଦୌଡ଼ି ଆସୁଥିବ। ଦେଖ, ଦେଖଉଛି ଆପଣ। କେତେ ଟଙ୍କା କମେଇଲୁ ଆଜି?
ପଇସା ହେଇନାହିଁ ବୋଲି ମନ ଭିତରେ ବସିଛି ଆଉ।
ଗେଷ୍ଟ ନାହିଁ ତ ତୋର ପଇସା ହବ କାଡୁ?
ଗେଷ୍ଟ ତ ହେଇଛନ୍ତି। ମୁଁ ଚାହେଁ ଯେ ଜଣେ କରୋଡ଼ପତି ହଉ, ଦି ଜଣ ନ ହୁଅନ୍ତୁ। ସେଥିପାଇଁ ମୁଁ ତମେ ହେଇଗଲନି ଆଉ।
ଏଟା ତୁ ହେଇଯା ଆଉ। ମୁଁ ହେଲେ ତୋତେ ଦେମି ଆଉ, ଟେନସନ ନେନା। ପାର୍ଟନର ନା, ଯେତେ ଯାହା ହେଲେ।
ପାର୍ଟନର ହେଲେ କଣ, କରୋଡ଼ପତି ତ ତମେ ନା। ଲୋକ ତମକୁ ଚିହ୍ନିଛନ୍ତି, ମତେ କଣ ଚିହ୍ନିଛନ୍ତି?
ଚିହ୍ନିଲେ ଚିହ୍ନିଛନ୍ତି ସମସ୍ତଙ୍କୁ। ପଇସା ସିନା ମୋ ପାଖରେ ରହିବ, କିନ୍ତୁ ଖର୍ଚ୍ଚଟା କରିବ।
ମୂଳରୁ ଆମର 100ଟା ଭିଉଅର୍ସ ଯାଉନି, ତମେ କରୋଡ଼ପତି ହେବା କଥା କହିଲ।
ଆମର ପ୍ରାଇଭେଟ ପ୍ଲାନ୍, ଆମର ଗୋଟେ ସିକ୍ରେଟ ପ୍ଲାନ୍ ଅଛି। ସେଇଠି କହିଦେ ଜଳେଶ୍ୱର ଯେ ପେଟ୍ରୋଲ ଟାଙ୍କି କେତେଟା ଖୋଲା ହବ?
ଜଳେଶ୍ୱର ପେଟ୍ରୋଲ ଟାଙ୍କି ଭାଇ, 100ଟା ଭିଉଅର୍ସ ଯାଉନାହିଁ, 100ଟା ସବସ୍କ୍ରାଇବର ହେଇନାହିଁ, ତମେ ନେ ପେଟ୍ରୋଲ ଟାଙ୍କି ଖୋଲିବ ଜଳେଶ୍ୱର, ଏଟା କରିବ, ସେଟା କରିବ, ଦୁନିଆ କଥା ଦେଖୁଛ। ଝାଳ ବୁଡ଼ି ବୁଡ଼ି କଳା ପଡ଼ିଗଲାନି ଡ୍ୟୁଟି କରି କରି।
ନା, କେଇଠି କଳା?
ତମେ ଗୁରା ଅଛ, ମୋ କଥା ଭାବ ଟିକେ।
ନା, କେଇଠି ଗୁରା, କଳା ପଡ଼ିବନି। ତ ଏବେ ଆମର ରେଷ୍ଟ ଟିକେ ନଉଛେ ଆଉ ତାପରେ ଦେଖିବା। ଏଇଟା ଦେଖିପାରୁଥିବେ ଆମ ରାଇଚୁରର।
ଆମ ଯୋଉ କାଲି ଯୋଉ ନୂଆ ପିଲା ଆସିଛନ୍ତି, କାକାକୁ ତ ଦେଖିଲ।
View।
କାକା ହଉଛି ଆମର ରାଜନ ଭାଇ ଜାଗାରେ ଯିଏକି ଆମକୁ ହେଡମାଷ୍ଟର ସିଏ ପୁରା।
କାକା ହଉଛନ୍ତି ହେଡମାଷ୍ଟର। ଆଉ ତାଙ୍କର ବିଲ୍ ଭଲ ଚାଲିଲା।
ଇଏ ଆମ ଛୋଟ କାକା, ବେଙ୍ଗଲୀ କାକା ଇଏ ଆମର ବେଙ୍ଗଲୀ କାକା। ଆଉ ବାକି ଦି ଜଣ ପିଲା ଆସୁଛନ୍ତି, ସେମାନଙ୍କୁ ଆମେ କାଲି ଦେଖେଇବୁ।
କଣ ହେଇଛି? କଣ ହେଇଛି? କଣ ପାଇଁ ଟୋପି ପିନ୍ଧିବ?
ଆଇଛି ଚେକିଂ କରତେ।
ଚେକିଂ ରେ ଆସୁଛନ୍ତି, ସେଥିପାଇଁ ଆମେ ସବୁ ପୁରା ସିଷ୍ଟମରେ ରେଡି ହେଇଗଲୁ।
ସବୁ ଡର କେପ୍ ପିନ୍ଧି ପକେଇଛନ୍ତି, ସମସ୍ତେ କେପ୍ ପିନ୍ଧି ପକେଇଛନ୍ତି। ମାରା ଜଲ୍ଦି କେତେବେଳେ ଏ ବାର ଆମ ଗ୍ରେଭି ରେଡି। କାନ ବାସ୍, ତ ଡାଇଲଗ ସିଏ କହିଦେଲା। କଣ କହିବି କାନୁ ଏଠି?
କିଲୋ କରିମି, କିମା କରୁଛି ଆଉ।
କ'ଣ କିମା କରୁଛୁ ଏଠି? ରସୁଣ କିମା ଶିଖେଇଛୁ ନା? କିମା କେହି ନ ପଡ଼େ? କିମା ପଡ଼େ କେହି ନ?
ଭାଇ, କିମା ପଡ଼େ କହିହବନି।
କିମା କରୁଛୁ, କିମା କେହି ନ ପଡ଼େ ଜାଣିନୁ? ଚିକେନ 65, ଚିକେନ ମସଲା।
ଭାଇ, ଯାଇ ଜାଣେ ଅଧିକା ଡ୍ରାଏ।
ଏ ଜାଣେନି ଏ ଛୁଆଟା। ଏ ଛୁଆଟା ନୂଆ ହେଇଛି ତ କିଛି ଖରାପ କଥା ଶୁଣା, ଇଏ କିଛି ଜାଣେନି କହୁଛି।
ଲୋକ କଣ କହିବ ଆଉ?
କିଏ କହିଲ?
ଡ୍ରାଏ ଆଇଟମର ଅଧିକା ପଡ଼େ।
ଲଲିପପ୍ ବିରିୟାନୀ, ଚିକେନ ଡ୍ରମଷ୍ଟିକ୍ ମାରୁଛ ନା? ଏଇଟା କିନ୍ତୁ ଲଲିପପ୍ କୁହାଯାଏ। ଆମେ ସିନା ଏଠି ଡ୍ରମଷ୍ଟିକ୍ କହୁଛେ, ଏଇଟା ଲଲିପପ୍ କୁହାଯାଏ।
ଲଲିପପ୍ ଅଲଗା ଅଛି, ଡ୍ରମଷ୍ଟିକ୍ ଅଲଗା ଅଛି।
ଏଠି ଯେଟା ଯାଉଛି ଏ ଯୋଉ ଡ୍ରମଷ୍ଟିକ୍, ସେଟା ଆମେ ଲଲିପପ୍ କହୁ ଚାରିଆଡ଼େ। ଏଠି ଆମେ ଡ୍ରମଷ୍ଟିକ୍ କହୁଛୁ। ଡ୍ରମଷ୍ଟିକ୍ ରେଡି। ତ ବର୍ତ୍ତମାନ ଆମେ ଖାଇକି ଚାଲୁ। ଆମେ ଦି ଜଣ। ଜଞ୍ଜାଳ ତାର ଖାଉଛି ଏତେ ସମୟ ଯାଇ ଜଞ୍ଜାଳ ଖାଉଛି, ଜଞ୍ଜାଳ ଖାଉଛି ମାନେ ସେ କିସ। ତ ଆମେ ଖାଇକି ବି ରୁମ୍କୁ ଚାଲୁ। ତ ଆଜିର ବ୍ଲଗ୍ସଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।